ଆଜି ପ୍ରକାଶ ପାଇପାରେ ସିବିଏସଇ ରେଜଲ୍ଟ। ସକାଳ 10ଟାରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇପାରେ। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ cbse.nic.in କିମ୍ବା cbseresult.nic.inରେ ୱେବସାଇଟ୍ରେ ଫଳାଫଳ ଦେଖିପାରିବେ। ଏଥିସହିତ digilocker.gov.inରେ ମଧ୍ୟ ରେଜଲ୍ଟ ମିଳିପାରିବ। ଚଳିତ ବର୍ଷ ମାର୍ଚ୍ଚ 15ରୁ 21 ତାରିଖ ପର୍ଯ୍ୟନ୍ତ ସିବିଏସଇ ଦଶମ ପରୀକ୍ଷା ହୋଇଥିଲା ଏବଂ ଏଥିପାଇଁ 21,86,960 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିଲେ। ସେହିପରି ସିବିଏସଇ ଦ୍ୱାଦଶ ପରୀକ୍ଷା ପାଇଁ 19,96,770 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିଲେ। ଚଳିତ ବର୍ଷ ପ୍ରାୟ 38 ଲକ୍ଷ ଛାତ୍ରଛାତ୍ରୀ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେଇଛନ୍ତି। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବି ଯେ ସିବିଏସଇ ରେଜଲ୍ଟ ଆଜି ପ୍ରକାଶ ପାଇପାରେ ଏ ଆକଳନ କରାଯାଉଛି, ଏ ବାବଦରେ ସୂଚନା କ'ଣ ଏବଂ ସିବିଏସଇ ୱେବସାଇଟ୍ରେ ଏ ବାବଦରେ କୌଣସି ତଥ୍ୟ ଦିଆଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦିଓ କୌଣସି ଅଫିସିଆଲ କନଫର୍ମେସନ ଆସିନାହିଁ, କିନ୍ତୁ ବିଶେଷ ସୂତ୍ରରୁ ଯାହା ସୂଚନା ଆସୁଛି ଯେ ଆଜି ହିଁ ପ୍ରକାଶ ପାଇବ ସିବିଏସଇ ର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଏବଂ ଏ ନେଇ ଖୁବ୍ ଶୀଘ୍ର ସିବିଏସଇ ପକ୍ଷରୁ ସ୍ପଷ୍ଟତା ଆସିବ ଏବଂ ନିହାତି ଭାବରେ ସ୍କୁଲ ଗୁଡ଼ିକୁ ମଧ୍ୟ ଅବଗତ କରାଇ ଦିଆ ସାରିଲାଣି। ଏବଂ ଯୋଉଭଳି ଭାବରେ ସୂଚନା ରହିଛି ଯେ ସକାଳ 10ଟା ସମୟରେ ସିବିଏସଇ ର ପ୍ରଥମେ 12th class ବା ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ବାହାରିବ ଏବଂ ତାପରେ ପରେ 1 ଘଣ୍ଟା 2 ଘଣ୍ଟା ଗ୍ୟାପରେ ସିବିଏସଇ ର 10th କ୍ଲାସର ରେଜଲ୍ଟ ପ୍ରକାଶ ପାଇବ ଏବଂ ଯୋଉ ୱେବସାଇଟ ଗୁଡାକ ରହିଛି ସେଇ ୱେବସାଇଟ ଜରିଆରେ ହିଁ ଛାତ୍ରଛାତ୍ରୀ ନିଜର ରୋଲ ନମ୍ବର ଦେଇ ଜାଣିପାରିବେ ନିଜର ରେଜଲ୍ଟ କଣ ରହିଛି। ତେବେ ଛାତ୍ରଛାତ୍ରୀଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ରହିଥିଲା, ଆଶଙ୍କା ରହିଥିଲା ଯେ କେବେ ପ୍ରକାଶ ପାଇବ ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ମେ ଦ୍ୱିତୀୟ ସପ୍ତାହ ପୂର୍ବରୁ ଘୋଷଣା କରାଯାଇଥିଲା ଏବଂ ଯେହେତୁ ମେ ଦ୍ୱିତୀୟ ସପ୍ତାହ ହେଲାଣି, ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି କେତେ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବ। ଏବଂ ଯେହେତୁ ଆଜି ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି, ଏ ନେଇ ମଧ୍ୟ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ବିଶେଷ ସୂତ୍ରରୁ, ଆଜି ସକାଳ 10ଟା ସମୟରେ ହିଁ ରେଜଲ୍ଟ ପ୍ରକାଶ ପାଇବ। ଏବଂ ଯେଉଁଭଳି ଭାବେ ଆପଣ ଜାଣିଥିବେ, ପାଖାପାଖି 38 ଲକ୍ଷ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ। ତେଣୁକରି ଏ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ସେମାନଙ୍କର ରେଜଲ୍ଟ କଣ ହେବ ଏବଂ ରେଜଲ୍ଟ କିପରି ଆସିଛି। ଯୋଉଭଳି ଭାବେ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଥିଲା କୋଭିଡକୁ ଦୃଷ୍ଟିରେ ରଖି, ଯେହେତୁ ସ୍ୱାଭାବିକ ପରିସ୍ଥିତିରେ ପରୀକ୍ଷା ହୋଇଛି, ତେଣୁକରି ଏ ଛାତ୍ରଛାତ୍ରୀମାନେ ଆଶା କରୁଛନ୍ତି ଯେ ଯୋଉ ଅନୁସାରେ ସେମାନେ ପ୍ରିପାରେସନ କରିଥିଲେ, ଯୋଉ ଅନୁସାରେ ପରୀକ୍ଷା ଦେଇଛନ୍ତି, ଯୋଉ ଅନୁସାରେ ଆଟେଣ୍ଡ କରିଛନ୍ତି, ସେଇ ଅନୁଯାୟୀ ସେମାନଙ୍କୁ ମାର୍କ ମିଳିବ। ତେବେ ଆଉ କିଛି ସ୍ପଷ୍ଟତା ଆସିଯିବ ଆଉ କିଛି ସମୟ ପରେ, ଯେତେବେଳେ ସିବିଏସଇ ପକ୍ଷରୁ କନଫର୍ମେସନ ଆସିଯିବ। ରଶ୍ମି।
ଜଗଦୀଶ, ସମସ୍ତ ଯେଉଁ ସିବିଏସଇର ସ୍କୁଲ ଗୁଡ଼ିକ ରହୁଛି ବା କଲେଜ ଗୁଡ଼ିକ ରହୁଛି, ସେଗୁଡ଼ିକରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତାଙ୍କ ମୁଖ୍ୟଙ୍କୁ ସୂଚନା ଦିଆଯାଇ ସାରିଛି ଯେ ଆଜି ରେଜଲ୍ଟ ପ୍ରକାଶ ପାଇପାରେ?
ପ୍ରାୟ କିଛି କିଛି ସ୍କୁଲ ଗୁଡ଼ିକ ଯୋଉମାନେ କନଫର୍ମ କରୁଛନ୍ତି ଯେ ଆଜି ହିଁ ପ୍ରକାଶ ପାଇବ ସିବିଏସଇ ର 10th 12th result ଏବଂ ସେମାନେ ମଧ୍ୟ ଦିଲ୍ଲୀ ସହିତ ମୁଖ୍ୟାଳୟରେ ଯୋଗାଯୋଗରେ ଅଛନ୍ତି ଏବଂ ତାଙ୍କ କହିବା କଥା ଯେ ଆଜି ହିଁ ପ୍ରକାଶ ପାଇବ ପରୀକ୍ଷା ଫଳ। ତେବେ ଏ ନେଇ ଯଦିଓ କୌଣସି ବିଧିବଦ୍ଧ ସୂଚନା ସିବିଏସଇ ପକ୍ଷରୁ ଜାରି କରାଯାଇ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଜାରି କରାଯିବ ଏବଂ ସକାଳ 10ଟାରେ ହିଁ ପ୍ରକାଶ ପାଇବ ସିବିଏସଇ ପରୀକ୍ଷା ଫଳ। ତେବେ ସମସ୍ତେ ଅପେକ୍ଷା କରିବା ଆଉ କିଛି ସମୟ ପରେ ଯାହାକି ସ୍ପଷ୍ଟତା ଆସିବ ସିବିଏସଇ ପକ୍ଷରୁ ଏବଂ ଯେତେବେଳେ କନଫର୍ମେସନ ଆସିଯିବ ସେ ସମୟରେ ମଧ୍ୟ ସ୍ପଷ୍ଟତା ନିହାତି ଭାବରେ ଆସିଯିବ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି ଯେ ସକାଳ 10ଟା ପରେ ନିହାତି ଭାବରେ ସିବିଏସଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଚଳିତ ବର୍ଷର ପ୍ରକାଶ ପାଇବାକୁ ଯାଉଛି, ଯାହାକୁ କି ଛାତ୍ରଛାତ୍ରୀମାନେ ୱେବସାଇଟ ଜରିଆରେ ପରୀକ୍ଷା ଫଳ ଜାଣିପାରିବେ।
ପ୍ରକାଶ ପାଇପାରେ ଆକଳନ କରାଯାଉଛି ଏବଂ ଏ ବାବଦରେ ମଧ୍ୟ ସ୍ପଷ୍ଟତା ଆସିପାରିବ ଆଜି ଦିନ 10ଟାରେ ପ୍ରକାଶ ପାଉଛି କି ନାହିଁ। ନଜର ରଖିଥାନ୍ତୁ ଜଗଦୀଶ, ଆପଣଙ୍କର ସମସ୍ତ ସୂଚନା ପାଇଁ ବର୍ତ୍ତମାନ ଧନ୍ୟବାଦ।